ନାଇଁ ଭାଇ, ପିଅନ୍ତିନି, ମଦ ପିଅନ୍ତିନି।
ସିଏ ଯୋଉ କହୁଛନ୍ତି ପିଏମ୍ ମାରିଦେଲେ, କୋଉ ପିଏମ୍ ମାରିଦେଲେ? ତାଙ୍କ ମାଙ୍କୁ ଟିକେ ଥରେ ପଚାରିବେ। 3 ଦିନ ହେଲାଣି, ରୁହ, 3 ଦିନ ହେଲାଣି ପୁଅ ଖାଇନି, ରାତିରେ ସ୍ୟାଣ୍ଡୱିଚ ଖାଇକିନା ଶୋଉଛି, ଛଅ ଛଅଟା ଚାକର ଘରେ।
ପୁଅ କେତେ ଥର ମେଡିସିନ ଯାଇଛି?
କେବେ ପଚାରୁଛନ୍ତି ମୋ ପୁଅର କଣ ହେଇଛି କଣ ନାହିଁ, ମେଡିସିନ କଣ ଖାଇଲା ମୋ ପୁଅ? ଏଥିରେ ମେଡିକାଲରେ ପୁଅ ପଡିଛି, ମେଡିକାଲରେ ପୁଅ ପଡିଛି, ମା କହୁଛି ସେଠି କି ମୋ ଝୁମା କ୍ଲାସ ବନ୍ଦ ହେଇଗଲାଣି, ମେଡିକାଲରେ ଗୋଟେ ସାର୍ଟିଫିକେଟ ଲେଖେଇ ଦେଇ ଆଣିବ, ମୁଁ ଗୋଟେ ଝୁମା କ୍ଲାସରେ ଦେଇଦେବି।
ମୋ ପାଖରେ ପ୍ରୁଫ୍ ବି ଅଛି, ସାର୍ଟିଫିକେଟ ପ୍ରୁଫ୍ ମତେ
ହେଲା, ସେଥିରେ
ରୁହନ୍ତୁ ଭାଇ,
ପଠେଇଛନ୍ତି, ମୋ ପୁଅ ବାହା କରିଥିବ।
ତା ମା କେବେ ମାନେ ମା ପୁଅର କେମିତି
ଭଉଣୀ ଶୁଣନ୍ତୁ, ମୁଁ ଗୋଟେ କଥା ହ୍ୟୁମାନ ସାଗର ଯେତେବେଳେ
ହଁ
ହଁ
ମେଡିକାଲରେ ପଡ଼ିଲେ,
ହଁ
ଆଜ୍ଞା, ହଁ,
ତା ପୂର୍ବରୁ ତାଙ୍କ ମା, ତାଙ୍କ ସ୍ତ୍ରୀ, ତାଙ୍କ ଭାଇମାନେ କିଛି ବୁଝାବୁଝି
ହଁ, ସ୍ତ୍ରୀ କେହି ନଥିଲେ, କେହି ନଥିଲେ 2 ବର୍ଷ ହବ।
ତାଙ୍କ ସ୍ତ୍ରୀ କେବେ ନଥିଲେ। ରହ ପୁଅ ଟିକେ ରହ, ପୁଅ ଟିକେ ରହ।
ଭାଇ ଜଣୁ ପଚାରୁଛି, ଆପଣ କହିବେ। ହଁ,
କୋଉ ସ୍ତ୍ରୀ କହୁଛ? ଶ୍ରିୟା ଭାଉଜ କଥା କହୁଛ ତ?
ନାଇଁ, ମୁଁ ଜାଣିଛି ତାଙ୍କ ସ୍ତ୍ରୀ ତାଙ୍କ ପରିବାର।
ସେ ଶ୍ରିୟା ଭାଉଜ କଥା ମୁଁ କହୁଛି, ତାଙ୍କ ତ ଗୋଟିଏ ସ୍ତ୍ରୀ ନା, ସେଇ ତ କେସ୍ ଦେବେ।
ହଁ,
ସେଇ ଦିନଠୁ ଭାଇ ପୁରା ଡାଉନ ହେଇଯାଇଛନ୍ତି, ତାଙ୍କ ଚିନ୍ତାରେ ଭାଉଜ ଡାଉନ ହେଇଯାଇଛନ୍ତି।
ଖାଉନାହାନ୍ତି, ମେଡିସିନ ଖାଉନାହାନ୍ତି,
ତାଙ୍କ ଝିଅକୁ ବହୁତ ଝୁରୁଛନ୍ତି ଭାଇ, ଝୁରୁଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ସେଇଟା ଦେଖେଇ ଦିଅନ୍ତିନି ତାଙ୍କ ଝିଅକୁ। ବର୍ଥଡେରେ ବି ତାଙ୍କ ଗଲେ, ବର୍ଥଡେରେ ତାଙ୍କ ରହ ଟିକେ, ବର୍ଥଡେରେ ଗୋଟେ ଗଲେ ବାବା ଗୋଟେ ଗଲେ ଗୋଟେ ଝିଅକୁ ଦେଖା କରେଇବେନି?
ଭିଡିଓ କଲ୍ କରି ଦେଖେଇ ପାରିବ।
ବାବା ମାନେ ଝିଅମାନଙ୍କୁ କେତେ ଭଲ ପାଆନ୍ତି, ତାଙ୍କ ଝିଅକୁ ତା ମା ଦେଖେଇ ଦେଲେନି, କାହିଁକି ଦେଖେଇ ଦେବନି? ବସ୍ ଯୋଉ କେସ୍ କଲେ ତାଙ୍କ ସ୍ତ୍ରୀ କଲେ, ତାପରଠୁ ଭାଇ ପୁରା ଭାଙ୍ଗି ଯାଇଥିଲେ, ଭାଙ୍ଗି ଯାଇଥିଲେ,
ଦେହ କେବେ ଖରାପ ମୁଁ ଜାଣିଛି ସେଟା।
ଭାଇ। ହଁ,
ଭାଙ୍ଗି ଯାଇଥିଲେ। ତାପରେ ବି ଭାଉଜ ଦିନେ ଫୋନ କରିକିନା ପଚାରିଛନ୍ତି ଭାଇକୁ କି ତମେ ଖାଇଲ କି କଣ, ତମେ ତ ଡିଭୋର୍ସ ହେଇନି।
ତାଙ୍କ ସ୍ୱାମୀ।
ଫ୍ୟାମିଲି ଗାର୍ଡିଆନ ମୁଁ ପଢିଛି ସେଠି, ମୁଁ ପଢିଛି ସେଠି, ମେଡିସିନ କିଣେ ମୁଁ ଯାଇଛି।
ଆଜ୍ଞା,
ଆପଣ କ୍ୟାମେରା ବି ଚେକ୍ କରନ୍ତୁ ଭାଇ।
ତାଙ୍କ ଘରେ ଏତେ ଫ୍ୟାମିଲି ଲୋକ
ଲୋକ ଡକ୍ଟର ଭଗବାନ ନୁହନ୍ତି, ଡକ୍ଟର ମେଡିସିନ ଦେବେ ଭଲ କରିବାକୁ।
ନାଇଁ, ମତେ ଗୋଟେ କଥା କୁହନ୍ତୁ,
ଦାୟୀ କଥା ଶୁଣନ୍ତୁ ଭାଇ, ଦାୟୀ ଶୁଣନ୍ତୁ, ଏଠି ସମସ୍ତେ କିଏ ଦାୟୀ ହେଲା? ଭାଇ ମେଡିସିନ ଖାଇଲେନି, ଖାଇବା ଖାଇଲେନି, ସେ କଥା ବୁଝିବ କିଏ?
ମା ହିସାବରେ ସେ
ଘରର ବଡ ଲୋକ ବୁଝିବ ନା ନାଇଁ? ସାଙ୍ଗ ହିସାବରେ, ଭାଇ ହିସାବରେ ଆମେ କହିପାରିବୁ, ଭାଇ ଖାଅ, ଭାଇ ଏଇଟା ଖାଅ, ଭାଇ ସେଟା ଖାଅ। ଆମେ ତ ନେଇ ଖୁଆଇ ପାରିବୁନି ନା ହାତରେ। ତ ଭାଇ କହିବେ ହଁ ଖାଇଦେଇ। ସକାଳୁ ଉଠିଲେ ଭାଇ ଖାଇଛନ୍ତି ନା ଖାଇନି? ଯେତେ ଗୋଡ଼ ଫୁଲେ, ଭାଇ ଏଇଟା ଆଲ୍ଡାକ୍ଟୋନ୍ କାଇଁ ଖାଇନାହାନ୍ତି, ଗୋଡ଼ କାଇଁ ଫୁଲିଛି? ଭାଇ ଆଲ୍ଡାକ୍ଟୋନ୍ ଖାଇଲେ ମୋର କନଷ୍ଟିପେସନ ହଉଛି, ମୁଁ ଚାଲି ପାରୁନି, ମୁଁ ଉଠି ପାରୁନି, ଯାହା ବି କରୁଛୁ। ଡ୍ରିଙ୍କ ଭାଇ କରିନାହାନ୍ତି, 2 ବର୍ଷ ହବ।
ହ୍ୟୁମାନ ସାଗର କେବେଠୁ ଅସୁସ୍ଥ ହେଲେଣି?
କେବେ ଡ୍ରିଙ୍କ କରୁନାହାନ୍ତି?
ନାଇଁ, 2 ବର୍ଷ ଭିତରେ କରିନାହାନ୍ତି।
ହଁ,
କିଏ କହୁଛନ୍ତି? ଅବିକା ବି ଆପଣଙ୍କୁ କହିଦେବି, ଯେକୌଣସି ପ୍ରୋଗ୍ରାମ ଯିଏ ମଦ ପିଇବା କଥା ମୁଁ ଡାଇରେକ୍ଟ ପାଟି ଆସି ହଁ।
ଇଆଡ଼େ ଦେଖି କୁହନ୍ତୁ, ମଦ ପିଅନ୍ତି?
ନାଇଁ ଭାଇ, ପିଅନ୍ତିନି, ମଦ ପିଅନ୍ତିନି।
ଅସୁସ୍ଥ କାରଣ କଣ?
2 ବର୍ଷ ପରେ ମଦ ପୂର୍ବରୁ, ମଦ ଛାଡ଼ିବା ପରେ ହିଁ ଦେହ ଖରାପ ହେଇଛି।
ଅସୁସ୍ଥ କାରଣ କଣ?
ଲିଭର ପ୍ରୋବ୍ଲେମ। ମଦ ପ୍ରିଭିୟସ୍ ସବୁ ପିଇଥିଲେ, ସେଥିପାଇଁ ଲିଭର ଖରାପ ହେଇଥିଲା, କିନ୍ତୁ ଏବେ ପିଇନାହାନ୍ତି।
ଏଇଠି ସେ ଚିକିତ୍ସା ବ୍ୟବସ୍ଥା ସବୁ ଭଲ ଥିଲା ତାଙ୍କର?
ହଁ, ଭଲ ଥିଲା।
ଏବେ ଶେଷ କୃତ୍ୟ କେବେ କରାଯିବ?
ଆପଣ ଯେତେବେଳେ ଏଠିକି ଏମ୍ସ ଆସିଲେ, ସେ ଲୋକ ଉଠି ପାରୁଥିଲା, ବସି ପାରୁଥିଲା, କଥା କହିପାରୁଥିଲା। ଏଇଟା ଆପଣ ଡକ୍ଟର ବି ପଚାରନ୍ତୁ। ଟିଲ୍ 6ଟା ଯାଏଁ ସେ ଲୋକ ଉଠି ବସି ସବୁ କରିପାରୁଥିଲା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।